ବୈଠକ ଆରମ୍ଭ। ବିଜେଡିର ବରିଷ୍ଠ ପର୍ଯ୍ୟବେକ୍ଷକ, ଜିଲ୍ଲା ସଭାପତି ଓ ବରିଷ୍ଠ ନେତା ବୈଠକରେ ଉପସ୍ଥିତ ଅଛନ୍ତି। ଜିଲ୍ଲା ସଭାପତିଙ୍କ ସହ ମିଶନ 2024କୁ ନେଇ ମାନସ ମନ୍ଥନ ଚାଲିଛି। ବର୍ତ୍ତମାନ ବିଜେଡିର ବରିଷ୍ଠ ପର୍ଯ୍ୟବେକ୍ଷକ, ଜିଲ୍ଲା ସଭାପତି, ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି ବୈଠକରେ, ଯେଉଁଠି 2024 ନିର୍ବାଚନ ପାଇଁ ଜିଲ୍ଲା ସଭାପତିଙ୍କ ସହ ମାନସ ମନ୍ଥନ ଚାଲିଛି। ମିଶନ 2024 ଯାହାକୁ ନେଇ ବର୍ତ୍ତମାନ ସାଙ୍ଗଠନିକ ସ୍ଥିତିରେ ଯେଉଁ ସୁଦୃଢ଼ ହେବା କଥା, ଦଳକୁ କିଭଳି ମଜବୁତ କରାଯିବ, ଜିଲ୍ଲା ସଭାପତିଙ୍କ ସହ ଏନେଇ ଆଲୋଚନା ଚାଲିଛି, ମାନସ ମନ୍ଥନ ଚାଲିଛି। ବିଜେଡିର ସାଙ୍ଗଠନିକ ବୈଠକ ଆରମ୍ଭ ହୋଇଛି, ଯେଉଁଥିରେ ବରିଷ୍ଠ ପର୍ଯ୍ୟବେକ୍ଷକ, ଜିଲ୍ଲା ସଭାପତି, ବରିଷ୍ଠ ନେତା ସାମିଲ ଅଛନ୍ତି ଏବଂ 2024 ପାଇଁ ରଣନୀତି, ସାଙ୍ଗଠନିକ ସ୍ତରରେ, ତୃଣମୂଳ ସ୍ତରରେ କିଭଳି ଦଳକୁ ଆହୁରି ମଜବୁତ କରାଯାଇପାରିବ 24କୁ ଟାର୍ଗେଟରେ ରଖି ଜିଲ୍ଲା ସଭାପତିଙ୍କ ସହିତ ଆଜିର ଏହି ବୈଠକ, ମାନସ ମନ୍ଥନ, ଯେଉଁଠି ଦଳ ଭିତରେ କନ୍ଦଳ ରହିଛି ତାକୁ କିଭଳି ସୁଧରାଯିବ, ଦଳକୁ କିଭଳି ଆହୁରି ମଜବୁତ କରାଯାଇ ଲୋକଙ୍କ ପାଖରେ ପହଞ୍ଚାଯିବ, କିଭଳି ଯେଉଁ ଲୋକ ହିତକାରୀ ଯୋଜନା ଅଛି ସରକାରଙ୍କର, ରାଜ୍ୟ ସରକାରଙ୍କର, ତାକୁ କିଭଳି ସବୁ ଲୋକଙ୍କ ପାଖରେ ପହଞ୍ଚାଯିବ, ସମସ୍ତଙ୍କୁ ଅବଗତ କରାଯିବ, ସେ ସବୁକୁ ନେଇ ଆଜି ରଣନୀତି ପ୍ରସ୍ତୁତ ହେଉଛି, ମାନସ ମନ୍ଥନ ଚାଲିଛି। ଅଜେଶ ମଲ୍ଲିକ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି, ସିନିୟର କରେସ୍ପଣ୍ଡେଣ୍ଟ। ଅଜେଶ, ଆଜି ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା ଚାଲିଛି, କଣ କଣ ଦିଗ ଉପରେ ପ୍ରମୁଖ ଆଲୋଚନା ହେଇପାରେ, ଗୁରୁତ୍ୱ ଦିଆଯାଇପାରେ?
ନିଶ୍ଚିତ ଦେଖନ୍ତୁ, ବୈଠକ ଯେହେତୁ ଆରମ୍ଭ ହୋଇଛି, ବରିଷ୍ଠ ପର୍ଯ୍ୟବେକ୍ଷକ ଅଛନ୍ତି, ଜିଲ୍ଲା ସଭାପତି ମାନେ ମଧ୍ୟ ଅଛନ୍ତି। ଯାହା କୁହାଯାଉଛି, ବର୍ତ୍ତମାନ ସାଙ୍ଗଠନିକ ସ୍ଥିତି ନେଇ ଆଲୋଚନା ଚାଲିଛି। ଆପଣ ଜାଣିଥିବେ, ଯେତେବେଳେ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଫେରିବା ପରେ ଯେଭଳି ସମ୍ବର୍ଦ୍ଧନା ଦିଆଯାଇଥିଲା, ତା ପୂର୍ବରୁ ଦେଖିବେ କିନ୍ତୁ ବୈଠକ ଥିଲା, କିନ୍ତୁ ମଧ୍ୟ ବିଧାୟକ ଏବଂ ସାଂସଦ ମାନଙ୍କ ବୈଠକ ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ମଧ୍ୟ ବାତିଲ ହୋଇଥିଲା। କିନ୍ତୁ କେଉଁଠି କୋଉଠି ଆଜି ଯୋଉ ବୈଠକ ହଉଛି, ବୈଠକରେ ଦେଖିବେ ବିଭିନ୍ନ ଦିଗ, ବର୍ତ୍ତମାନ ଜିଲ୍ଲା ମାନଙ୍କରେ ସାଙ୍ଗଠନିକ ସ୍ଥିତି କଣ ରହିଛି ଏବଂ ବରିଷ୍ଠ ପର୍ଯ୍ୟବେକ୍ଷକ ଦେଖିବେ କିଛି ନୂଆ ମଧ୍ୟ ସପ୍ତାହ ଦେଢ ସପ୍ତାହ ପୂର୍ବରୁ ମଧ୍ୟ ବରିଷ୍ଠ ପର୍ଯ୍ୟବେକ୍ଷକ, ନୂଆ ପର୍ଯ୍ୟବେକ୍ଷକ ମାନଙ୍କୁ ମଧ୍ୟ ନିଯୁକ୍ତି ମିଳିଛି। ଏହି କ୍ରମରେ ଦେଖିବେ କେଉଁଠି କେଉଁଠି ଗୋଟେ ସାଙ୍ଗଠନିକ ସ୍ଥିତି ନେଇ ଆଲୋଚନା ହୋଇପାରେ। ସେମାନେ ଯୋଉ ନୂଆ ଦାୟିତ୍ୱ ନେଇଛନ୍ତି, କଣ ଅବଶ୍ୟ ସେତେ ସେମାନଙ୍କ ଦାୟିତ୍ୱ କଣ ରହିବ, ଯେହେତୁ ଆଗକୁ ଗୋଟେ ବର୍ତ୍ତମାନ ନିର୍ବାଚନ ପର୍ବ ମଧ୍ୟ ଆରମ୍ଭ ହେଲାଣି, ନିର୍ବାଚନ ମାହୋଲ ମଧ୍ୟ ହେଲାଣି। ଏପଟେ ଦେଖିବେ ବିଜେପି ମଧ୍ୟ ଫୋକସ କରୁଛି। ବିଜେପିର ପ୍ରଭାରୀ 2 ଦିନ ଓଡିଶା ଗସ୍ତ ସାରି ମଧ୍ୟ ଫେରିଛନ୍ତି, ସେଥିପାଇଁ ସେମାନେ ମଧ୍ୟ ଟାସ୍କ ଦେଇ ଫେରିଛନ୍ତି। ଅନ୍ୟପଟେ ଦେଖିବେ ବିଜେଡି ମଧ୍ୟ ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଲାଣି। କାରଣ ଆପଣ କେଉଁଠି କୋଉଠି ଗତକାଲି ମଧ୍ୟ ସେ ଯୋଉ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଶୋଭାଯାତ୍ରା ଯୋଉଭଳି ଭାବେ ବିଜେଡି ଆୟୋଜନ କରିଥିଲା, ସେଥିରୁ ମଧ୍ୟ ସ୍ପଷ୍ଟ ବାରି ହେଉଛି ଯେ ବିଜେଡି ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତି ଆରମ୍ଭ କଲାଣି। ଏଭଳି ସ୍ଥଳେ ଆଜି ବୈଠକ ହେଉଛି, ହୁଏତ ବୈଠକ ପରେ ହିଁ ସ୍ପଷ୍ଟ ଭାବେ ଜଣାପଡିବ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି, ସେ କଣ ସେମାନେ କହୁଛନ୍ତି, ତାପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଆମେ କହିପାରିବା ବର୍ତ୍ତମାନ ଗୋଟେ ସାଙ୍ଗଠନିକ ସ୍ଥିତି ନେଇ ବର୍ତ୍ତମାନ ଆଲୋଚନା ଚାଲିଛି, ବିଚାର ବିମର୍ଶ ଚାଲିଛି, କିଭଳି ଭାବେ ଆଗକୁ କ୍ଷେତ୍ର ପ୍ରସ୍ତୁତ କରିବେ, କିଭଳି ଭାବେ ଜିଲ୍ଲା ସ୍ତରରେ ଆଉ କଣ ରହିବ, କାର୍ଯ୍ୟକ୍ରମ କଣ ରହିବ, ତ ଏ ସଂକ୍ରାନ୍ତରେ ଏକ ବିସ୍ତୃତ ଆଲୋଚନା ଚାଲିଥିବା କୁହାଯାଉଛି। ତ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସ୍ପଷ୍ଟ ଭାବେ ମଧ୍ୟ କହିପାରିବା କେଉଁ କେଉଁ ଦିଗକୁ ଫୋକସ କରାଗଲା, କଣ ଟାସ୍କ ଦିଆଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କହିପାରିବା। କିନ୍ତୁ ଏଠି କେଉଁଠି ବରିଷ୍ଠ ପର୍ଯ୍ୟବେକ୍ଷକ ମାନେ ଅଛନ୍ତି, ଜିଲ୍ଲା ସଭାପତି ମାନେ ଯେହେତୁ ଅଛନ୍ତି, କୁହାଯାଉଛି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଯେହେତୁ ଦେଢ ବର୍ଷ ଭଳି ନିର୍ବାଚନ ଥିଲେ ମଧ୍ୟ ଦେଖିବେ ବିଜେଡି ବିଭିନ୍ନ ସମୟରେ ବିଭିନ୍ନ ସଂଗଠନକୁ ନେଇ ମଧ୍ୟ ଦେଖିବେ ବୈଠକ ମଧ୍ୟ କରିଥାଏ। ୟା ପୂର୍ବରୁ ଦେଖିବେ ଛାତ୍ର, ଯୁବ ଏବଂ ମହିଳା ସଂଗଠନର ମଧ୍ୟ ପୁନର୍ବିନ୍ୟାସ କରାଯାଇଛି, ଗୋଟେ ଜୁମ୍ବୋ ଟିମ୍ କରାଯାଇଛି, ବଡ ଟିମ୍ ମଧ୍ୟ କରାଯାଇଛି, ସେମାନଙ୍କ ଉପରେ ବଡ ଦାୟିତ୍ୱ ମଧ୍ୟ ନ୍ୟସ୍ତ କରାଯାଇଛି, ସେମାନଙ୍କର ମଧ୍ୟ ଗୋଟେ ରେଗୁଲାର ରିଭ୍ୟୁ ଚାଲିଛି। ଅନ୍ୟପଟେ ବରିଷ୍ଠ ନେତାମାନଙ୍କ ସ୍ତରରେ ଏଇ ଯୋଉ ଆଲୋଚନା, କେଉଁଟା କୋଉଠି ଆମେ କହିପାରିବା ଗୋଟେ ନିର୍ବାଚନ ପାଇଁ ଗୋଟେ ଏଟା ପାହାଚ ବୋଲି, ଏକ ସୋପାନ ବୋଲି ମଧ୍ୟ କହିପାରିବା। ନିର୍ବାଚନ ଯେହେତୁ ଆଗକୁ ଅଛି, ବର୍ତ୍ତମାନ ବିଜେଡି ମଧ୍ୟ ପ୍ରସ୍ତୁତି ଆରମ୍ଭ କରୁଛି, ୟାର ଭିତରେ ଏଇ ଯୋଉ ବୈଠକଟି ଅନେକ ଗୁରୁତ୍ୱ ମଧ୍ୟ ରଖୁଛି। ଯେହେତୁ ନୂଆ ପର୍ଯ୍ୟବେକ୍ଷକ ରହିଛନ୍ତି, ସେମାନଙ୍କର ନୂଆ ଦାୟିତ୍ୱ କଣ ରହିବ? କାରଣ ଆପଣ ଦେଖିବେ କିଛି ପର୍ଯ୍ୟବେକ୍ଷକ ମଧ୍ୟ, ବରିଷ୍ଠ ପର୍ଯ୍ୟବେକ୍ଷକ ହଟାଯାଇଛି, କିଛି ନୂଆ ମୁହଁକୁ ମଧ୍ୟ ସାମ୍ନାକୁ ଅଣାଯାଇଛି। ଆପଣ ଦେଖିବେ ଯୋଉ 6 ଜଣିଆ ଟିମ୍ କରାଯାଇଛି, ଯେଭଳି ଆପଣ ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ପ୍ରମିଳା ମଲ୍ଲିକ, ପ୍ରସନ୍ନ ଆଚାର୍ଯ୍ୟ, ପ୍ରତାପ ଜେନା, ମହେଶ୍ୱର ମହାନ୍ତି, ନିରଞ୍ଜନ ପୂଜାରୀ ଏଇ ଯୋଉ ତାଲିକାରେ ସାମିଲ ହୋଇଛନ୍ତି। କାରଣ ସେମାନେ ଯେହେତୁ ନୂଆ କରି ନୂଆ ଦାୟିତ୍ୱ, ସେମାନେ ପୂର୍ବରୁ ଥିଲେ, ଏମାନଙ୍କ ମଧ୍ୟରେ କିଛି ଦେବୀ ମିଶ୍ରଙ୍କ ପରି ନେତା ମଧ୍ୟ ପୂର୍ବରୁ ଏଇ ଦାୟିତ୍ୱରେ ଥିଲେ, କିନ୍ତୁ ଯେହେତୁ ନୂଆ ଦାୟିତ୍ୱ ମିଳିଛି, ହୁଏତ କୁହାଯାଇପାରିବ କିଛି ଗୋଟେ ବିଚାର ବିମର୍ଶ କରାଯାଉଛି, ଯେହେତୁ ଆଗାମୀ ନିର୍ବାଚନ ପାଇଁ ନୂଆ ମିଶନ ନେଇ, ନୂଆ ଲକ୍ଷ୍ୟ ନେଇ କିଭଳି ସେମାନେ ମଇଦାନକୁ ଓହ୍ଲାଇବେ, କିଭଳି ତାଙ୍କର ନୂଆ ଦାୟିତ୍ୱ କଣ ରହିବ, ଯେହେତୁ ଆଗକୁ ଗୋଟେ ଯେହେତୁ ଅନ୍ୟ ଦଳ ଗୁଡ଼ିକ ମଧ୍ୟ ଆକ୍ଟିଭ ହେଉଛନ୍ତି, ତେଣୁ ତାଙ୍କୁ ମାତ ଦେବା ପାଇଁ ହୁଏତ କିଭଳି ଗୋଟେ ଯୋଜନା ପ୍ରସ୍ତୁତ କରିହେବ ସେ ସଂକ୍ରାନ୍ତ ହୁଏତ ଆଲୋଚନା ହେଉଥାଇପାରେ। କାରଣ ଦଳର ସଂଗଠନ ସମ୍ପାଦକ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ଜିଲ୍ଲା ସଭାପତି, କିଛି ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି। ଯେହେତୁ ଆଗକୁ ମଧ୍ୟ ଦେଖିବେ ଜିଲ୍ଲା ସଭାପତି ମଧ୍ୟ ପରିବର୍ତ୍ତନ ମଧ୍ୟ ହବ, କାରଣ ସଂଗଠନ ପରିବର୍ତ୍ତନ ଯେତେବେଳେ ହଉଛି, ତିନି ଛାମୁଆ ସଂଗଠନ ବର୍ତ୍ତମାନ ପରିବର୍ତ୍ତନ ହୋଇସାରିଛି। ତା ଭିତରେ ଆଗକୁ ମଧ୍ୟ ଯୋଉ ଦଳର ପର୍ଯ୍ୟବେକ୍ଷକ, ବରିଷ୍ଠ ପର୍ଯ୍ୟବେକ୍ଷକ, ଆଗକୁ ପର୍ଯ୍ୟବେକ୍ଷକ, ଜିଲ୍ଲା ସଭାପତି ଏବଂ ବିଜେଡିର ଯୋଉ ଅଫିସ ବିୟରର ସେମାନଙ୍କର ମଧ୍ୟ ଆଗକୁ ମଧ୍ୟ ଏ ଯୋଉ ରହିଛି ସଂଗଠନରେ ମଧ୍ୟ ପରିବର୍ତ୍ତନ ହେବ। ହୁଏତ ଯେହେତୁ ଜିଲ୍ଲା ସଭାପତି ଆଗକୁ ମଧ୍ୟ ପରିବର୍ତ୍ତନ ହେବ କୁହାଯାଉଛି, କିଛି ନେତା ମଧ୍ୟ ବଦଳି ପାରନ୍ତି। ୟାର ଭିତରେ ଦେଖିବେ ପଞ୍ଚାୟତ ପୌର ନିର୍ବାଚନରେ ଯେଭଳି ଭାବେ ଦଳ ପରଫର୍ମାନ୍ସ କରିଥିଲା, ସେଇ ଆଧାରରେ ସେତେବେଳେ ମଧ୍ୟ ଦଳର ସୁପ୍ରିମୋ ବୈଠକ ନେଇଥିଲେ, ସେତେବେଳେ ମଧ୍ୟ ଟାସ୍କ ଦେଇଥିଲେ। ସେମାନେ କହିଥିଲେ ଆଗକୁ ଯେଉଁ ଯେଉଁ ସ୍ଥାନରେ ଦଳ ଖରାପ ପ୍ରଦର୍ଶନ କରୁଛି କଣ କରାଯିବ, ଆଗକୁ କିଭଳି ସେଟା ସଂଗଠନ ମଜବୁତ ହେବ। ତ ଏଇ ଯୋଉ ସମସ୍ତ ଦିଗ ଥିଲା ଏବଂ ବର୍ତ୍ତମାନ ଯୋଉ ବୈଠକ କୋଉଠି ଏହା ଗୋଟେ ସଂଯୋଗ ରହିବ, କାରଣ ଏଇ ଯୋଉ ଦେଖିବେ ଆଗକୁ ଯେହେତୁ ଆମେ ଯେମିତି କହୁଥିଲେ ମୋଟାମୋଟି ଯେହେତୁ ନିର୍ବାଚନ ଯେହେତୁ ଆଗକୁ ରହୁଛି, ନିର୍ବାଚନ ପାଇଁ ମଧ୍ୟ ନିର୍ବାଚନ ମୁଡକୁ ତିନି ଦଳ ଓହ୍ଲେଇଲେଣି। ୟାର ଭିତରେ ଆଜିର ଏଇ ଯୋଉ ବିଜେଡିର ବୈଠକ ଗୁରୁତ୍ୱ ରଖୁଛି। କିନ୍ତୁ ଆମେ ବୈଠକ ପରେ ମୋଟାମୋଟି ଭାବେ କହିପାରିବା କେଉଁ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଆମ ପାଖରେ ଏତିକି ସୂଚନା ଅଛି, ଯେହେତୁ ବୈଠକ ଆରମ୍ଭ ହୋଇଛି, ବରିଷ୍ଠ ପର୍ଯ୍ୟବେକ୍ଷକ ଅଛନ୍ତି, ଜିଲ୍ଲା ସଭାପତି ମାନେ ଅଛନ୍ତି, ତେଣୁ ଏଇ ଯୋଉ ଗ୍ରାସରୁଟରେ କେମିତି ଦଳକୁ ଅଧିକ ସଂଗଠିତ କରିହେବ, ଗ୍ରାସରୁଟରେ କିଭଳି ଦଳକୁ ଅଧିକ।
ସେ ନେଇ ବୈଠକରେ ଆଲୋଚନା ହୋଇପାରେ, ଗୁରୁତ୍ୱ ଦିଆଯାଇପାରେ ବୋଲି ଆମେ କହିପାରିବା। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ଦେବା ଦର୍ଶକଙ୍କୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।